ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଫର୍ମ ଆଭେଲେବୁଲ୍ ଅଛି। ଯଦି ଆଭେଲେବୁଲ୍ ନାହିଁ, ଆପଣମାନେ ନିଶ୍ଚିତ ଭାବେ ଅଙ୍ଗନବାଡ଼ି ସେଣ୍ଟରରୁ ଆଣିପାରିବେ, ମାଗଣାରେ ଏହା ମିଳୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସେଇ ଫର୍ମକୁ କିପରି ଡାଇରେକ୍ଟ ଫିଲ୍ଅପ୍ କରିବା। ତ ଯେତେବେଳେ ବି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ରଖିଥିବା ଆବଶ୍ୟକ। ଆମେ ଏବେ ସେଇ ଫର୍ମକୁ ଫିଲ୍ଅପ୍ କରିବା। ତ ଫାଷ୍ଟ ଆମର ଏଠି 1 ନମ୍ବରରେ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାରରେ ଆମର ଯାହା ନାମ ଥିବ, ଆମେ ତାକୁ ଲେଖିବା। ଗୋଟେ ଗୋଟେ ଯେଉଁ ଘର ଅଛି, ସେଇ ଘର ମଧ୍ୟରେ ଲେଖିବା କ୍ୟାପିଟାଲ ଲେଟରରେ। ତାପରେ ଆଧାର ସଂଖ୍ୟା ଯାହା ଥିବ, ଆମେ ତାକୁ ଲେଖିବା। ତାପରେ ଆଧାରରେ ଯଦି ସ୍ୱାମୀଙ୍କ ନାମ ଥିବ କିମ୍ବା ପିତାଙ୍କ ନାମ ଥିବ, ଯାହା ଆଧାର ଥିବ ତାହାକୁ ଆମେ ଏଠି ଲେଖିବା। ତାପରେ ଜନ୍ମ ତାରିଖ ଆଧାର ଅନୁଯାୟୀ ଆମେ ଏଠି ଲେଖିବା। 5 ନମ୍ବରରେ କେଉଁ ବର୍ଗ ଆମେ ତାହା ଏଠି ଠିକ୍ ଚିହ୍ନ ଦେବା। ଯଦି ସାଧାରଣ ଥିବା, ସାଧାରଣରେ ଦେବେ। ଯଦି ଅଲଗା କେଉଁ ବର୍ଗରେ ଥିବେ, ସେଠି ଠିକ୍ ଚିହ୍ନ ଦେବେ। ତାପରେ ଭିନ୍ନକ୍ଷମ କି ନାହିଁ, ଯଦି ହଁ ଥିବେ ତେବେ ଟିକ୍ ଚିହ୍ନ ଦେବେ, ଯଦି ନା ତେବେ ଟିକ୍ ଚିହ୍ନ ଦେବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆଧାର ସହିତ ସଂଯୁକ୍ତ ଅଛି, ସେଇ ମୋବାଇଲ ନମ୍ବରଟି ଏଠି ଲେଖିବେ। ତା ସହିତ ଅନ୍ୟ ଏକ ମୋବାଇଲ ନମ୍ବର ଏଠାରେ ଲେଖିଥିବେ। ତାପରେ 9 ନମ୍ବରରେ ଅଛି ଜିଲ୍ଲାର ନାମ, କେଉଁ ଜିଲ୍ଲା ଆପଣଙ୍କର ସେଇଟା 9 ନମ୍ବରରେ ଲେଖିବେ। 10 ନମ୍ବରରେ ଅଛି ଗ୍ରାମାଞ୍ଚଳ ନିମନ୍ତେ, ମାନେ ଏଟା ଯଦି ଆମେ ଗ୍ରାମରେ ବାସ କରୁଛନ୍ତି ତେବେ ସେଇଟାକୁ ଆମେ ଫିଲ୍ଅପ୍ କରିବା 10 ନମ୍ବରଟାକୁ। ତ ଗ୍ରାମର ନାମ ଯାହା ଥିବ ଆମେ ସେଠି ଲେଖିବା। ଖରେ ଗ୍ରାମ ପଞ୍ଚାୟତର ନାମ ଲେଖିବା। ଗରେ ବ୍ଲକ ନାମ ଲେଖିବା। 11 ନମ୍ବରଟି ହେଉଛି ସହରାଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି। ଯେଉଁମାନେ ସହରାଞ୍ଚଳରେ ବାସ କରୁଛନ୍ତି, ସେମାନେ କରେ ୱାର୍ଡ଼ ନମ୍ବର ଲେଖିବେ, ଖରେ ତାଙ୍କର ଲୋକାଲ ବଡି ଯେଉଁ ଜାଗାଟି ସେଠି ଲେଖିବେ, ଗରେ ସହର ବା ନଗରର ନାଁ ଲେଖିବେ। 12 ନମ୍ବରଟା ହେଉଛି ଆଧାର ସହିତ ଯେଉଁ ବ୍ୟାଙ୍କ ଖାତାଟି ଲିଙ୍କ ଥିବ ତାର ନମ୍ବରଟି, ସେଠି ବ୍ୟାଙ୍କ ବହିଟିର ନାଁ ଲେଖିବ, କେଉଁ ବ୍ୟାଙ୍କ ଆଉ କେଉଁ ବ୍ରାଞ୍ଚ। ତାପରେ ସେକେଣ୍ଡ ପେଜରେ ଭାଗ ଖରେ ଯାହା ଲେଖାଯାଇଛି ସେଇଗୁଡ଼ିକୁ ସମସ୍ତ ପଢ଼ିବା। ଏଠି ଟୋଲ୍ ଫ୍ରି ନମ୍ବର ଅଛି, ଆମେ ଫୋନ୍ କରି ବି ବୁଝିପାରିବା। ତ ସବୁ ଏଇଗୁଡ଼ାକ ପଢ଼ିଲା ପରେ, ସବୁ ପଢ଼ିଲା ପରେ ଏଠି ଠିକ୍ ଚିହ୍ନ ଦେବା। ଯେମିତି ଏଠି ଲେଖାଯାଇଛି, ମୁଁ ଓଡ଼ିଶାର ବାସିନ୍ଦା କି, ସେଠି ଠିକ୍ ଚିହ୍ନ ଦେବେ। ତାପରେ ଲେଖାଯାଇଛି ଯାହା ସମସ୍ତଙ୍କୁ ପଢ଼ିବେ, ପଢ଼ିଲା ପରେ ଠିକ୍ ଚିହ୍ନ ଦେବେ। ତାପରେ ଏଠି ଭାଗ ଖଟାକୁ ବି ପଢ଼ିବେ। ଏହା ସବୁ ପଢ଼ି ସାରିକି ଭଲ ଭାବରେ ତାପରେ ଏଠି ଠିକ୍ ଚିହ୍ନ ଦେବେ। ଏହାପରେ ସବା ଶେଷକୁ ଅଛି ଫର୍ମ ତଳକୁ ଯେ ନିଜର ସ୍ୱାକ୍ଷର। ଯିଏ ପକାଉଥିବେ ଏହି ଫର୍ମ ଯାହାଙ୍କ ନାମରେ, ସିଏ ନିଜେ ଏଠାରେ ଦସ୍ତଖତ କରିବେ ଏବଂ ଯେଉଁ ଫର୍ମରେ ପକାଉଛନ୍ତି ତାର ତାରିଖ ଦେବେ।